କରାଯିବ।
ବର୍ତ୍ତମାନର ସମାଜରେ ଗୋଟିଏ ଗଛର ମୂଲ୍ୟ ଅନେକ। ଏହି ମଣିଷ ସମାଜ ନିଜର ସ୍ୱାର୍ଥ ପୂରଣ ପାଇଁ ଗଛ କାଟି ଘର କରୁଛି ତ ଆଉ କେତେବେଳେ ଗଛ କାଟି ରାସ୍ତା କାମ କରିବା ସହିତ ଗଛକୁ କାଟି ବିକ୍ରି ମଧ୍ୟ କରୁଛି। ଫଳରେ ଜଙ୍ଗଲ ଜମି ଯେଭଳି ଭାବରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଲାଣି। ତେଣୁ ଗଛ ଲଗାଇବା ଏବଂ ସୁରକ୍ଷା ପାଇଁ ଅନେକ ଯୋଜନା କରାଯାଉଛି। ଏହି କ୍ରମରେ ମାଲକାନଗିରି ଜିଲ୍ଲା ମହିଳା ମହାବିଦ୍ୟାଳୟ ପରିସରରେ ବୈଦିକ ରୀତିନୀତି ଅନୁଯାୟୀ ବର ଓସ୍ତ ଗଛ ବାହାଘର କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା ବର ପିତା ହୋଇଥିବା ବେଳେ କନ୍ୟା ପିତା ହୋଇଛନ୍ତି ଆଉ ଜଣେ ଅଧ୍ୟାପକ। ବାହାଘରରେ ବ୍ରାହ୍ମଣ ମନ୍ତ୍ର ପାଠ କରୁଥିବା ବେଳେ ଅନ୍ୟପଟେ ବରଯାତ୍ରୀ ମଧ୍ୟ ପହଞ୍ଚିଥିଲେ। ବାଜା ବାଜଣା, ସଙ୍ଗୀତ, ହୁଳୁହୁଳିରେ କମ୍ପିଛି କଲେଜ କ୍ୟାମ୍ପସ। ଉପସ୍ଥିତ ଲୋକମାନେ ଗଛର ମହତ୍ତ୍ୱ ସମ୍ପର୍କରେ ବୁଝିପାରି ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବେ ବୋଲି କହିଛନ୍ତି।
ବହୁତ ସୁରୁଖୁରୁରେ ଆଉ ଆମର କଲେଜର ଆଉ ଅନ୍ୟ କଲେଜ ଆଉ ମାନଙ୍କ ସବୁ ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗରେ ଆଜି ସମ୍ପୂର୍ଣ୍ଣ ସମ୍ପନ୍ନ କରାଯାଇଛି ବିବାହ ଉତ୍ସବ। ବହୁତ ନିରାଡ଼ମ୍ବର ହିସାବରେ ଆଉ ଆନନ୍ଦ ସହକାରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଏଇ ବିବାହ ସମ୍ପନ୍ନ ହେଇଛି। ଆଉ ଏଇଟା ସମାଜକୁ ମଧ୍ୟ ଆମର ଗୋଟିଏ ବହୁତ ଇଏ ଗଛ ଉପରେ, ତେଣୁ ଗଛ ଠାରୁ ଅମ୍ଳଜାନ ପାଇକି ଆମେ ବଞ୍ଚୁଛେ। ତେଣୁକରି ଗଛକୁ ବିବାହ କରି ଲୋକମାନେ ଏଇଥିରେ ପୁଣ୍ୟ ଅର୍ଜନ କରନ୍ତୁ।
ବୃକ୍ଷ ମାଧ୍ୟମରେ ଆମେ ଏକ ବାର୍ତ୍ତା ସମାଜକୁ ପ୍ରଦାନ କରିବାକୁ ଚାହୁଁଛୁ ଯେ ବୃକ୍ଷ ମଣିଷ ଭଳିଆ ଗୋଟେ ଆତ୍ମା ଏବଂ ମଣିଷଠାରୁ ଆମେ ଯାହା ଯାହା ପାଉଛେ ମଧ୍ୟ ବୃକ୍ଷଠାରୁ ତା'ର ଶତଗୁଣରେ ଆମେ ଅଧିକ ଜିନିଷ ପାଉଛେ ଏବଂ ବୃକ୍ଷକୁ ସଦା ସର୍ବଦା ଆମେ ସମ୍ମାନ ଦେବା, ବୃକ୍ଷର ଆତ୍ମାକୁ ଆମ ଆତ୍ମା ବୁଝିବା ଏବଂ ଏଇଭଳି ଜିନିଷ ବାର୍ତ୍ତା ସମାଜରେ ଗୋଟେ ପ୍ରତିଫଳିତ ହେଉ।
ଏଇଟା ସୋସାଇଟି ଗୋଟେ ମେନ୍ ମେସେଜ୍ ଯାଉଛି ଫର୍ କନଜରଭେସନ୍ ଅଫ୍ ଫରେଷ୍ଟ। ଆଉ ଏଇଟା ବହୁତ ଗୋଟେ ପୁରୁଣା ପ୍ରଥା ପରମ୍ପରା, ଯେଉଁଟାକି ଆମର ଆମେ ଆଗରୁ କହୁଥିଲୁ ବୃକ୍ଷ ଦେବତା, ଜଳ ଦେବତା, ବାୟୁ ଦେବତା। ଲୋକମାନଙ୍କ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଡେଭଲପ୍ ହେବ, ପରିବେଶ ସନ୍ତୁଳନ ରହିବ। ସେଇ ମେସେଜ୍ ଦେଇକି ଆଜି ଏଇଟା ପବିତ୍ର ଏଇଟା କରାଯାଇଛି।